ଚୀନ ସହିତ ବିବାଦ ତୀବ୍ର ହେଉଥିବା ବେଳେ ଡ୍ରାଗନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି ମୋଦି ସରକାର। 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛି କେନ୍ଦ୍ର। ଏହା ଭିତରେ ରହିଛି ଲୋକପ୍ରିୟ ଟିକଟକ୍ ଆପ୍। ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ମଧ୍ୟରେ gaming app, beauty camera, browser, news ଏବଂ ଅନ୍ୟ ୟୁଟିଲିଟି ଆପ୍ ବି ରହିଛି।
ଲଦାଖ ସୀମା ବିବାଦ ଘନଉଥିବା ବେଳେ ଚୀନ ସାମଗ୍ରୀ ବର୍ଜନ ପାଇଁ ଦେଶରେ ହାୱା ବହୁଛି।
କାଲି ଏତେ ବଡ଼ ଷ୍ଟୋରିଟା କାଲି ଜଗା ଭାଇ ଥିଲଟି ତୁମେ?
ଏତିକି ବେଳେ 59ଟି ଚାଇନିଜ୍ ଆପ୍ ବ୍ୟାନ୍ କରି ଚୀନକୁ ପ୍ରଥମ ବାର୍ତ୍ତା ଦେଇଛନ୍ତି କେନ୍ଦ୍ର ସରକାର। ଏହି 59ଟି ଆପ୍ ଭିତରେ ରହିଛି ଟିକଟକ୍ ଆପ୍, ଯାହା ସବୁଠାରୁ ଅଧିକ ଲୋକପ୍ରିୟ। ଅନ୍ୟ ଆପ୍ଗୁଡ଼ିକ ହେଉଛି SHAREit, UC Browser, Dew Battery Saver, Helo, Like, Xender, Bigo Live, MI Video Call, Vigo Video, Dew Recorder, Dew Cleaner, shopping site Club Factory, Cam Scanner, MI Community, Mail Master, Clash of King, Virus Cleaner ଭଳି ଆପ୍ଲିକେସନ। ଦେଶର ସାର୍ବଭୌମତ୍ୱ ଓ ଏକତା ପ୍ରତି ହାନିକାରକ ଦର୍ଶାଇ ଏସବୁ ଆପ୍କୁ ନିଷିଦ୍ଧ କରାଯାଇଛି। ଭାରତୀୟ ସୁରକ୍ଷା ଏଜେନ୍ସି ଚାଇନିଜ୍ ଆପ୍ର ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଦେଇଥିଲେ। ସେସବୁ ଆପ୍କୁ ବ୍ୟାନ୍ କରାଯାଉ, ନହେଲେ ଲୋକଙ୍କୁ ତୁରନ୍ତ ନିଜ ମୋବାଇଲରୁ ହଟାଇବାକୁ କହିବା ପାଇଁ କେନ୍ଦ୍ର ନିକଟରେ ଅପିଲ କରିଥିଲା ସୁରକ୍ଷା ଏଜେନ୍ସି। ଅନେକ ଚାଇନିଜ୍ ଆପ୍କୁ ବ୍ୟାନ୍ କରିବାକୁ ଦେଶର ବହୁ ନାଗରିକ ମଧ୍ୟ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମଗୁଡ଼ିକ ନିଜ ଷ୍ଟୋରରୁ ଏହି ଆପ୍ ହଟାଇବେ। କିନ୍ତୁ ଯେଉଁମାନେ ପୂର୍ବରୁ ଡାଉନଲୋଡ୍ କରିଛନ୍ତି, ସେମାନଙ୍କୁ ଅନଇନଷ୍ଟଲ ପାଇଁ ଅପିଲ କରାଯାଇ ନାହିଁ। ଯେଉଁମାନଙ୍କର ମୋବାଇଲରେ ଏହି ଆପ୍ ଅଛି, ସେମାନେ ମାନୁଆଲି ନ ହଟାଇଲେ ଆପ୍ ହଟିବ ନାହିଁ, କିନ୍ତୁ ଆପ୍ ଆଉ ଅପଡେଟ୍ କରିପାରିବେ ନାହିଁ। ସେପଟେ ଚୀନ ଆପ୍ ବଦଳରେ ଦେଶରେ ଲୋକପ୍ରିୟ ହେବାରେ ଲାଗିଛି କିଛି ଦେଶୀ ଆପ୍। ଟିକଟକ୍ ବଦଳରେ ଦେଶରେ ଚିଙ୍ଗାରି ଆପ୍ ଡିମାଣ୍ଡରେ ରହିଛି। ଚିଙ୍ଗାରି ଆପ୍ର ଡେଭଲପର ଜଣେ ଓଡ଼ିଆ। Bureau report, Kalinga TV.